ବିଏସ୍‌କେୱାଇ ଯୋଜନାରେ ସାମିଲ ହେଲା ନୟାଗଡ଼ ଜିଲ୍ଲାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ। ଉପକୃତ ହେବେ 2,23,060 ପରିବାର। ଅପରାହ୍ନରେ ଭିସିରେ ଜଗତସିଂହପୁର ଜିଲ୍ଲାରେ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। କଂଗ୍ରେସ ଭବନ ଭିତରେ ପଶି ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସ ମାଡ଼ ମାରିବା ଘଟଣା, ରାଜ୍ୟବ୍ୟାପୀ ପ୍ରତିବାଦ। ସବୁ ଜିଲ୍ଲାରେ ଏସ୍ପି ଅଫିସ ଘେରାଉ, ସାମିଲ ହେଲେ ବହୁ ବରିଷ୍ଠ ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇଦିନିଆ ବାରାଣାସୀ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ, ଗୁଡ୍ ଗଭର୍ଣ୍ଣାନ୍ସ ଉପରେ ଚର୍ଚ୍ଚା। କରୋନା ପରର ବିଶ୍ୱ ଅର୍ଥନୀତିକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚିନ୍ତାଜନକ ତଥ୍ୟ। କୋଭିଡ ମହାମାରୀ ଯୋଗୁଁ ଦାରିଦ୍ର୍ୟ ସୀମାରେଖା ଭିତରକୁ ଠେଲି ହୋଇଯାଇଛନ୍ତି 50 କୋଟିରୁ ଅଧିକ ଲୋକ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବଢ଼ିଛି ଖର୍ଚ୍ଚ, 1930 ପରେ ସବୁଠାରୁ ଦୟନୀୟ ସ୍ଥିତି। ଏବଂ ଆହତ କାରଣରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ଖେଳିବେନି ରୋହିତ ଶର୍ମା। ସେପଟେ ଦିନିକିଆ ସିରିଜ୍ରୁ ଓହରିବା ନେଇ ବିସିସିଆଇକୁ ଜଣାଇଦେଲେ ବିରାଟ କୋହଲି। ଉଭୟଙ୍କ ମଧ୍ୟରେ ପଡୁନଥିବା ଚର୍ଚ୍ଚା। ଟି-20, ଦିନିକିଆ କ୍ୟାପ୍ଟେନସିପ୍ ଦାୟିତ୍ୱରୁ ଓହରିଛନ୍ତି କୋହଲି।